ପୂଜା ଏବଂ ଉତ୍ସବ ବିସ୍ମୃତ ତାତ୍ପର୍ଯ୍ୟ। ଲେଖକ ମନୋଜ ଦାସ। ଆଗାମୀ ସଂଖ୍ୟା ସକାଶେ ଆପଣ କେଉଁ ବିଷୟ ଉପରେ ଆଲୋକପାତ କରୁଛନ୍ତି? ଆଗତ ପ୍ରାୟ ପୂଜା। ସୌଜନ୍ୟଶୀଳ ସମ୍ପାଦକ ମହୋଦୟ ବାକ୍ୟଟି ଅସମ୍ପୂର୍ଣ୍ଣ ରଖି ତୁରନ୍ତ କହିଲେ, ନା ନା, ମୁଁ ଆପଣଙ୍କୁ ପୂଜା ଉତ୍ସବ ଉପରେ ଲେଖିବାକୁ ପ୍ରବର୍ତ୍ତାଉ ନାହିଁ। ଆପଣ ଲେଖିବେ ଆପଣଙ୍କ ନିଜସ୍ୱ ନିର୍ବାଚିତ ବିଷୟ ଉପରେ। ଅଭିଜ୍ଞ ସମ୍ପାଦକମାନଙ୍କର ଏକ ପ୍ରକାର ଅନ୍ତର୍ବୋଧ ଜାଗରିତ ହୋଇଥାଏ। ସେମାନଙ୍କ ସ୍ୱତଃସ୍ଫୂର୍ତ୍ତ ପ୍ରସ୍ତାବ ବା ପରାମର୍ଶର ସ୍ୱତନ୍ତ୍ର ତାତ୍ପର୍ଯ୍ୟ ଥାଏ ବୋଲି ଏ ଲେଖକର ଧାରଣା। ତାକୁ ଏ ଲେଖକ ସମ୍ମାନ ଦେଇଥାଏ। ଟେଲିଫୋନ୍ ବନ୍ଦ ହେବା ମାତ୍ରେ ମନେ ପଡ଼ିଲା ଗୋଟାଏ କୁନି କାହାଣୀ। ପୂର୍ବରୁ କେଉଁଠି ଲେଖିଛି। ତାହା ପଢ଼ିଥିବା ପାଠକମାନେ ପୁନରାବୃତ୍ତି ସହିନେବେ ବୋଲି ନିବେଦନ। ଥିଲେ ଜଣେ ଜମିଦାର। ତାଙ୍କ ପ୍ରାସାଦରେ ପରମ୍ପରାକ୍ରମେ ଦୁର୍ଗାପୂଜା ଏବଂ କାଳୀପୂଜା ହେଉଥାଏ ବେଶ୍ ଜାକଜମକରେ। ଜମିଦାର ସ୍ୱୟଂ ଅନୁଷ୍ଠାନର ତତ୍ତ୍ୱାବଧାନ କରୁଥିଲେ। ବିଶେଷତଃ ବଳିଦାନ ପର୍ବରେ ସେ ଥିଲେ ଅତୀବ ସତର୍କ। ଛାଗଗୁଡ଼ିକ ସୁନିର୍ବାଚିତ ହେବା ଚାହି। ଦେବୀଙ୍କୁ ତ ଆଉ ସେ ଉତ୍କୃଷ୍ଟ ଚିଜ ବିନା ଅନ୍ୟ କିଛି ଅର୍ପଣ କରି ନ ପାରନ୍ତି। କିନ୍ତୁ ହଠାତ୍ ଦିନେ ପୂଜାର ଅବ୍ୟବହିତ ପୂର୍ବରୁ ତାଙ୍କ ଭିତରେ ଦେଖାଦେଲା ଅପ୍ରତ୍ୟାଶିତ ପରିବର୍ତ୍ତନ। ଏଣିକି ବଳି ବନ୍ଦ, ସେ ଘୋଷଣା କଲେ। ପାତ୍ରମିତ୍ରମାନେ ଯେତିକି ବିସ୍ମିତ ହେଲେ, ତାହାଠୁଁ ବଳି ହେଲେ ହତାଶ। ଆହା, କେତେ ଗଭୀର ଏକାଗ୍ରତା ଭରେ ସେମାନେ ଦେବୀଙ୍କ ପ୍ରସାଦ ଭାବରେ ଛାଗ ମାଂସ ଆକଣ୍ଠ ଆହାର କରି ନିଜ ନିଜର ନିର୍ମଳ ଭକ୍ତି ପ୍ରତିପାଦିତ କରୁଥିଲେ। ସେ ସୁଯୋଗ ଅନ୍ତର୍ହିତ। ସେମାନଙ୍କ ପ୍ରତିନିଧି ଦଳ ଯାଇ ଗୋପନରେ ଜମିଦାରଙ୍କ ଅଲିଅଳ ତୃତୀୟ ପତ୍ନୀଙ୍କ ପାଖରେ ଫେରାଦ ହେଲେ। କହିଲେ, ବର୍ଷକରେ ଥରେ ଦେବୀ ବାପଘର ମନେକରି ଆପଣଙ୍କ ଅତିଥି ହୁଅନ୍ତି। ସେ କେତେ ଆଶା କରିଥିବେ। ତାଙ୍କୁ ତୁଚ୍ଛା ନିରାମିଷ ଭୋଗ ଦେଇ ବିଦାୟ କରିଦେବେ? ସେ ଲେଉଟି ଯାଇ ଆଗ୍ରହୀ ଦେବଦେବୀଙ୍କୁ କହିବେ କ'ଣ? ମା, ଏହା ଆପଣଙ୍କ ବଂଶର ଆଭିଜାତ୍ୟର ପ୍ରଶ୍ନ। ବାବୁଙ୍କୁ ଆପଣଙ୍କ ଭଳି ବିବେକୀ ବ୍ୟତୀତ ଆଉ କିଏ ବୁଝାଇ ପାରିବେ? ବିବେକୀ ପତ୍ନୀ ଯଥା ସମୟରେ ସ୍ୱାମୀଙ୍କୁ ବଳି ବନ୍ଦ କରିବା ବିଷୟରେ ଅନତିକ୍ଷୁଦ୍ର ବକ୍ତୃତାଟିଏ ଦେଲେ। ସ୍ୱାମୀ ଶୁଣୁଥାନ୍ତି, କିନ୍ତୁ ତାଙ୍କ ମୁଖମଣ୍ଡଳରେ ଅଭିମାନର ତୀବ୍ରତା କ୍ରମେ ଅଧିକରୁ ଅଧିକ ଜାଜ୍ୱଲ୍ୟମାନ ହୋଇ ଉଠୁଥାଏ। ଶେଷକୁ ଆଉ ତାଙ୍କ ଭଳି ଅଭିଜାତ ମାତୃଭକ୍ତ ଅଲୋଡ଼ା ଚିଜ ଛଳଛଳ ଆଖି ପତ୍ନୀଙ୍କ ଉପରେ ନିବଦ୍ଧ ରଖି ସେ ଚିତ୍କାର କରି କହିଲେ, ତୁମେ ବି? ହତଚକିତ ଅଲିଅଳ ପତ୍ନୀ ପଚାରିଲେ, ମାନେ? ମାନେ ତୁମେ ବି ମୋ ପ୍ରତି ଏମିତି ନିର୍ଦ୍ଦୟ ହୋଇପାରିଲ? 2 ବର୍ଷ ତଳେ ମୋର ଚାରି ଚାରିଟା ଦାନ୍ତ ଯାଇଥାଏ, ତେବେ ପ୍ରସାଦ ସେବନରେ ବିଶେଷ ଅସୁବିଧା ନଥିଲା। ଗତବର୍ଷ ଅଧା ଦାନ୍ତ ଯାଇଥିଲା, ତଥାପି କୌଣସି ମତେ ପ୍ରସାଦର ସଦ୍ବ୍ୟବହାର କଲି। ଏ ବର୍ଷ ମୁଁ ପୂରା ପାକୁଆ, ତଥାପି ତମେ ବି ମୋତେ ଅନ୍ୟମାନଙ୍କ ଭଳି ବଳି ଚାଲୁ ରଖିବାର ପରାମର୍ଶ ଦେଉଛ, ଦେଇପାରୁଛ? ଜମିଦାର ଏଥର ମୁହଁ ବୁଲାଇ ନେଇ ଚାଲିଗଲେ। ସେତେବେଳେ ସମ୍ଭବତଃ ଗାଁ ଗହଳରେ ନକଲ ଦାନ୍ତର ପ୍ରଚଳନ ହୋଇନଥାଏ। ଏହା କାହାଣୀ ନ ହୋଇ ବାସ୍ତବ ହୋଇଥିବାର ସମ୍ଭାବନା ଅଧିକ। ଆମର କେତେ ଆଚାର ଅନୁଷ୍ଠାନ ପଛରେ ପ୍ରକାଶ୍ୟ ଉଦ୍ଦେଶ୍ୟ ଅପେକ୍ଷା ଅପ୍ରକାଶ୍ୟ ଉଦ୍ଦେଶ୍ୟର ମାତ୍ରା ଅଧିକ ଥାଏ। ସାମାଜିକ ବିବର୍ତ୍ତନରେ ପ୍ରତିଫଳନ। ସ୍ୱାଧୀନତା ପରବର୍ତ୍ତୀ ସାମାଜିକ ପରିବର୍ତ୍ତନ ସମୂହର ପ୍ରତିଫଳନ ଦୁର୍ଗାପୂଜା ଏବଂ କାଳୀପୂଜା ଭଳି ଉତ୍ସବରେ ବିଶେଷ ଜାଜ୍ୱଲ୍ୟମାନ। ସ୍ୱାଧୀନତା ପୂର୍ବରୁ ଏ ଦୁଇଟି ପୂଜାନୁଷ୍ଠାନ ପ୍ରାୟତଃ ଶାକ୍ତ ମନ୍ଦିର ଏବଂ ରାଜା ଓ ଜମିଦାରମାନଙ୍କ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ଥିଲା ଏବଂ ସେହିସବୁରେ ସୀମିତ ଥିଲା। ସ୍ୱାଧୀନତା ପରେ ପରେ ଏହା କ୍ରମେ କ୍ରମେ ବ୍ୟାପକରୁ ବ୍ୟାପକତର ଭାବେ ସାର୍ବଜନୀନ ହେଲା। ବିଶେଷତଃ ମହାନଗରୀ କଲିକତା ହେଲା ଏହି ବିକାଶର ସର୍ବାଧିକ ଦୃଶ୍ୟମାନ ସ୍ଥଳ। ସେ କ୍ରମବର୍ଦ୍ଧିଷ୍ଣୁ ମହାନଗରୀରେ କେତେ ନାମ ବହନ କରି ବିଦ୍ୟମାନ କେତେ ଅଞ୍ଚଳ, କେତେ ପଥ, ଗଳିପଥ, ରାଜପଥ ଏବଂ ଛକି ଓ ତ୍ରିଛକି। ମୁଖ୍ୟ ଅଞ୍ଚଳର ବାସିନ୍ଦାମାନେ କଲେ ସାର୍ବଜନୀନ ପୂଜାପାର୍ବଣ। ତାକୁ ଅନୁସରଣ କଲେ ଗୌଣ ଅଞ୍ଚଳମାନଙ୍କର ବାସିନ୍ଦାମାନେ। ପୂଜା ଅବସରରେ ମନ୍ତ୍ରଧ୍ୱନିକୁ ଭୂତଳଶାୟୀ କରି ଉର୍ଦ୍ଧାୟିତ ହେଲା ମାଇକ୍ରୋଫୋନ୍ ଯୋଗେ ସିନେମା ଗୀତ, ବକ୍ତୃତା ଏବଂ ନାନାଦି ଘୋଷଣାର ହୁହୁଙ୍କାର।
ସେ ଅଭିନବ ଜୀବନଶୈଳୀର ପ୍ରଚଣ୍ଡ ଆହ୍ୱାନରେ ଅନୁପ୍ରାଣିତ ହେଲେ ଅଙ୍ଗ, ବଙ୍ଗ, କଳିଙ୍ଗ, ତୈଲଙ୍ଗର ବହୁ ବହୁ ନଗରୀ ଓ ଜନପଦ। ଆଶା ସୀମିତ ଗୋଟିଏ ଅଧେ ସହରକୁ ବାଦ୍ ଦେଲେ ଓଡ଼ିଶାରେ ଏଭଳି ପରିସ୍ଥିତି ଅଦ୍ୟାବଧି ଉପୁଜିନାହିଁ। ଭାରତରେ ରାଜନୈତିକ ପରିବର୍ତ୍ତନ ସହ ସାମୂହିକ ସଂସ୍କୃତିର ଏହି ଲକ୍ଷଣ ଅବିଭାଜ୍ୟ ଭାବେ ଜଡ଼ିତ। ବିଂଶ ଶତାବ୍ଦୀର ଚତୁର୍ଥ ଏବଂ ପଞ୍ଚମ ଦଶକ ମଧ୍ୟରେ ଭାରତ ସ୍ୱାଧୀନ ହେଲା ଏବଂ ପରେ ପରେ ସାଧାରଣତାନ୍ତ୍ରିକ ସମ୍ବିଧାନ ପ୍ରବର୍ତ୍ତନ ହେଲା। ସାମନ୍ତବାଦ ଯଥା ଜମିଦାରୀ, ମଧ୍ୟସ୍ୱତ୍ୱ ଇତ୍ୟାଦି ମଧ୍ୟ ବିଲୋପିତ ହେଲା। ଗଣତନ୍ତ୍ରର ଫଳସ୍ୱରୂପ ସାଧାରଣ ମଣିଷମାନେ ନିଜର ଅଧିକାର ଏବଂ ନୀତିଗତ ଭାବରେ ସମସ୍ତଙ୍କ ସହ ସମାନତା ସମ୍ପର୍କରେ ସଚେତନ ହେଲେ। ସେମାନେ ନିଜ ବ୍ୟକ୍ତିତ୍ୱ ଜାହିର କରିବାର ସୁଯୋଗ ଖୋଜିନେଲେ ବିବିଧ ଉପାୟରେ। ତନ୍ମଧ୍ୟରୁ ଅନ୍ୟତମ ଏହିଭଳି ସାମୂହିକ ପୂଜାପାର୍ବଣର ଆୟୋଜନ। ସାମନ୍ତବାଦର ବିଲୋପ ମଧ୍ୟ ଏ ଦିଗରେ ହେଲା ସହାୟକ। ପୂର୍ବତନ ଜମିଦାର ବଂଶସମୂହର ଦାୟାଦମାନେ ସେସବୁ ପାରମ୍ପରିକ ଅନୁଷ୍ଠାନ ଦିଗରେ ବୀତସ୍ପୃହ ହେବା ସଙ୍ଗେ ସଙ୍ଗେ ଉଦୀୟମାନ ଆଞ୍ଚଳିକ ନେତାମାନେ ସେ ଦିଗରେ ଉତ୍ସାହ ପ୍ରକଟ କଲେ। ଏସବୁ ଅନୁଷ୍ଠାନର ଭିତ୍ତି ଯେହେତୁ ଆବାହମାନ ପୌରାଣିକ ପରମ୍ପରା ତଥା ଧର୍ମବିଶ୍ୱାସ, ଏସବୁରେ ନେତୃତ୍ୱ ନେଇ ଲୋକଲୋଚନକୁ ଆସିବା ସହଜ ହେଲା। ଉତ୍ତମ ଏବଂ ଅନୁତ୍ତମ। ସାମାଜିକ ସାଂସ୍କୃତିକ ଜୀବନରେ ଏହି ନୂତନତା ଏହି ପର୍ଯ୍ୟାୟ ପର୍ଯ୍ୟନ୍ତ ଶୁଭଙ୍କର। ଯଥା: 1. ଯେଉଁମାନଙ୍କ ଭିତରେ ଉତ୍ତମ ସଂଗଠନ ଶକ୍ତି ଥିଲା, ତାହାର ବିକାଶ ଘଟିଲା। 2. ପୂଜାପାର୍ବଣ ଉପଲକ୍ଷେ ଆୟୋଜିତ ସଂଗୀତ, ନୃତ୍ୟ ଏବଂ ନାଟକ ପରିବେଷଣ ମଧ୍ୟରେ ଆଞ୍ଚଳିକ ସ୍ତରରେ କେତେ କେତେ ପ୍ରତିଭାଧର ତରୁଣ ତରୁଣୀ ନିଜ ନିଜର କଳା-ନୈପୁଣ୍ୟ ସାବ୍ୟସ୍ତ କରିବାର ସୁଯୋଗ ପାଇଲେ। 3. ମୂର୍ତ୍ତି-ଗଠନରେ ନିୟୋଜିତ ଶିଳ୍ପୀମାନେ ଉପକୃତ ହେଲେ। 4. ଆନୁଷଙ୍ଗିକ ସାଂଗଠନିକ ବ୍ୟବସ୍ଥାର ଆବଶ୍ୟକତା ଯୋଗୁଁ ବେଶ୍ କେତେକ ସାଧାରଣ କାରିଗର, ଶ୍ରମିକ, ଯୋଗାଣକାରୀ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ମଧ୍ୟ ଉପକୃତ ହେଲେ। 5. ଯେଉଁ ଉଦ୍ଦାମ ପ୍ରାଣଶକ୍ତି ହୁଏତ ଅସୁସ୍ଥ ମାର୍ଗରେ ନିୟୋଜିତ ହୋଇଥାନ୍ତା, ତାହା ଏକ ଆଦର୍ଶର, ସୌନ୍ଦର୍ଯ୍ୟର, ଉତ୍ସାହର ରୂପାୟନରେ କାର୍ଯ୍ୟକାରୀ ହେଲା, ଅନ୍ତତଃ ସାମୟିକ ଭାବରେ। 6. ସର୍ବୋପରି ଚତୁର୍ଦ୍ଦିଗର ହଜାର ହଜାର ନରନାରୀଙ୍କ ମଧ୍ୟରେ ଯଦି କେତେଜଣ ପ୍ରକୃତ ଦେବୀ ଉପାସକ, ପ୍ରକୃତ ଭକ୍ତ, କିଛି ନ ହେଲେ ବି ଅନୁଷ୍ଠାନର ବହିର୍ବିଭବ, ନିର୍ଘୋଷ ଏବଂ ଆଡ଼ମ୍ବରରେ ସମ୍ପୂର୍ଣ୍ଣ ଆତ୍ମହରା ହୋଇ ନ ଯାଇ ତାର ଉତ୍ସ ପ୍ରତି ଧ୍ୟାନ ଦେବା ଭଳି ନରନାରୀ ଥିବେ, ସେମାନେ ଅବଶ୍ୟ ଏକ ପବିତ୍ର ସନ୍ତୋଷ ଲାଭ କରୁଥିବେ। ତେବେ ଯେଉଁ ଅଭିନବ ରୀତିରେ ଏ ପୂଜାପାର୍ବଣ ଅନୁଷ୍ଠିତ ହୁଏ, ତାର ଅନୁତ୍ତମ ଦିଗ କିନ୍ତୁ ବେଶ୍ ଦୁଃଖଦାୟକ। ଜଣେ କଲିକତା ନିବାସୀ ଅବସରପ୍ରାପ୍ତ ଶିକ୍ଷକଙ୍କ ଦୁର୍ଭାଗ୍ୟର ବିବରଣୀ ସଂକ୍ଷେପରେ ଏହିପରି। ତାଙ୍କ ଘରଟିର ପରିବେଶ ଏକଦା ଥିଲା ଚମତ୍କାର ଏବଂ କୋଳାହଳଶୂନ୍ୟ। କିନ୍ତୁ ଗତ 25 ବର୍ଷ ଭିତରେ ତାଙ୍କ ଘରକୁ ପ୍ରାୟ କେନ୍ଦ୍ରକରି ଚାରିଦିଗରେ ଅବସ୍ଥିତ ଚାରି ପ୍ରଶସ୍ତ ପଥ ବିପୁଳ ବେପାର ବ୍ୟବସାୟ ଯୋଗେ ସମୃଦ୍ଧ ହୋଇଉଠିଛି। ଶିକ୍ଷକ ମହାଶୟଙ୍କୁ ଲୋଭନୀୟ ପ୍ରସ୍ତାବ ମିଳିଛି ଘରଟି ବିକ୍ରୟ କରିଦେବା ଦିଗରେ। କିନ୍ତୁ 70ରୁ ଊର୍ଦ୍ଧ୍ୱ ବୟସରେ ଭିନ୍ନ ଏକ ପରିବେଶରେ ଯାଇ ସାମିଲ ହେବାର ଦମ୍ଭ ତାଙ୍କର ନାହିଁ। ତା ଛଡ଼ା ତାଙ୍କ ତିନି ଚାରି ପୁରୁଷର ସେ କୋଠାକୁ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ସନ୍ଥଙ୍କ ଆଗମନ ଘଟିଛି ପିତା ଏବଂ ପିତାମହଙ୍କ ଯୁଗରେ। ତାଙ୍କ ପାଇଁ ସେ ଘର ଏକ ପୁଣ୍ୟସ୍ଥାନ। ହଠାତ୍ ଦିନେ ତାଙ୍କ ଚାରିପାଖର ଚାରି ନୂତନ ଜନବସତିର 8-10 ଜଣ ପ୍ରତିନିଧି ଆସି ତାଙ୍କୁ କହିଲେ, ଆପଣଙ୍କ କୋଠା ଆମ ସମସ୍ତଙ୍କ ପାଇଁ କେନ୍ଦ୍ରସ୍ଥାନ। ତଳ ମହଲାର ମେଲାଟି ମଧ୍ୟ ପ୍ରଶସ୍ତ। ଆମେ ଏଇଠି ପୂଜା କରିବା। ମାସକ ପାଇଁ ଆପଣ ତଳ ମହଲାଟି ଆମ ହେପାଜତରେ ଛାଡ଼ିଦିଅନ୍ତୁ। ଏ ପ୍ରସ୍ତାବ ପଶ୍ଚାତରେ ଜଣେ ଦୁର୍ଦ୍ଦାନ୍ତ ପ୍ରଭାବଶାଳୀ ନେତାଙ୍କ ସମର୍ଥନ ଅଛି ବୋଲି ସେମାନେ ଜଣାଇଲେ। ନେତା ଜଣକ ଏକଦା ବୃଦ୍ଧଙ୍କ ଛାତ୍ର ଥିଲେ। ବୃଦ୍ଧଙ୍କ ପାଇଁ ଏଭଳି ପ୍ରସ୍ତାବ ଅପ୍ରତ୍ୟାଶିତ। ତାଙ୍କ ପତ୍ନୀ ପ୍ରାୟ ଅଚଳ ହୃଦ୍ରୋଗୀ।
ସେ ତଳ ମହଲାର ଗୋଟାଏ କୋଠରୀରେ ଆବଦ୍ଧ। ପୂଜାପାର୍ବଣର ହଟ୍ଟଗୋଳ ତାଙ୍କୁ ଅସହ୍ୟ ହେବ। ଭଦ୍ରଲୋକଙ୍କ ସୌଭାଗ୍ୟ, ଦିନେ ଦୁଇଦିନ ଭିତରେ ସେ ଚାରିପଥର ପ୍ରତିନିଧିମାନଙ୍କ ଭିତରେ ମତାନ୍ତର ମନାନ୍ତର ହୋଇ ଚାରିପଥର ଯୁବକବୃନ୍ଦ ଅଲଗା ଅଲଗା ଚାରିଗୋଟି ପୂଜା ଅନୁଷ୍ଠାନର ଆୟୋଜନ କଲେ। ଆୟୋଜକମାନେ ବିତ୍ତଶାଳୀ। କିନ୍ତୁ ଶିକ୍ଷକ ମହୋଦୟଙ୍କ ଗୃହ ଚାରିପଥର କେନ୍ଦ୍ରସ୍ଥଳ ହୋଇଥିବା ଦୃଷ୍ଟିରୁ ବର୍ଷ ପରେ ବର୍ଷ ସେ ଚାରି ପୂଜା ସମିତିକୁ ଚାନ୍ଦା ଦେବାକୁ ବାଧ୍ୟ ହେଲେ। ଚାନ୍ଦାର ପରିମାଣ ସମିତିର କର୍ମକର୍ତ୍ତାମାନେ ନିରୂପଣ କରୁଥିଲେ। କାକୁତି ମିନତି କରି ଶିକ୍ଷକ କିଛି ରିହାତି ପାଉଥିଲେ। ପତ୍ନୀଙ୍କ ବିୟୋଗ ଅନ୍ତେ ଗତବର୍ଷ ପୂଜା ପୂର୍ବରୁ ଭଦ୍ରଲୋକ ତାଙ୍କ ଉପରେ ନିର୍ଭରଶୀଳା ବିଧବା ଭଉଣୀକୁ ଧରି ଦୂର ସହରରେ କର୍ମରତ ପୁଅ ପାଖକୁ ପଳାଇଗଲେ। ପୂଜା ପରେ ଗୃହ ପ୍ରତ୍ୟାବର୍ତ୍ତନାନ୍ତେ ଅନ୍ତତଃ ଯୋଡ଼ିଏ ସମିତିର ଯୁବକମାନଙ୍କର ଦାବି, ଚାନ୍ଦା ପ୍ରଦାନରୁ ଆପଣଙ୍କୁ ଅବ୍ୟାହତି ଦିଆଗଲା, କିନ୍ତୁ ଆମ କ୍ଳାନ୍ତ ସ୍ୱେଚ୍ଛାସେବକମାନଙ୍କୁ ଭୋଜି ଦେବାକୁ ପଡ଼ିବ। ଛାଡ଼ନ୍ତୁ, ବର୍ତ୍ତମାନ ଆମେ ପରିସ୍ଥିତିର ସାଧାରଣ ବିଶ୍ଳେଷଣ କରିବା। କଲିକତା ନିବାସୀ ଏ ଲେଖକର ବନ୍ଧୁମାନଙ୍କ ମତରେ 1. ଉଭୟ ଦୁର୍ଗାପୂଜା ଏବଂ କାଳୀପୂଜା ବେଳେ ଯେଉଁ ଧରଣର ଉତ୍ତେଜନାର ବଶବର୍ତ୍ତୀ ହୋଇ କର୍ମୀମାନେ ବ୍ୟସ୍ତ ରହୁଥାନ୍ତି, ତାହା ରାସ୍ତାରୋକ, ରେଳରୋକ ବେଳେ ପ୍ରକଟିତ ଉତ୍ତେଜନା ସହ ଗୁଣଗତ ଦୃଷ୍ଟିରୁ ସମାନ ମନେହୁଏ। ଏହା ଏକ ଦୁର୍ଭାଗ୍ୟଜନକ ମନସ୍ତାତ୍ତ୍ୱିକ ସମସ୍ୟା। 2. ଉତ୍ତେଜନାର ସ୍ଥୂଳ କାରଣ ପ୍ରତିଯୋଗିତା। ସାହି ସାହି ବା ଅଞ୍ଚଳ ଅଞ୍ଚଳ ଭିତରେ ପ୍ରତିଯୋଗିତା ସହ ସାମିଲ ହୋଇଥାଏ ନେତାମାନଙ୍କ ସମ୍ମାନର ପ୍ରତିଯୋଗିତା। ପ୍ରତି ଆୟୋଜକ ଦଳ ଉପରେ ଥାଏ ଜଣେ ନେତାଙ୍କ ଆଶୀର୍ବାଦ। 3. ଏକ ଦିଗରେ ବିପୁଳ କଳାଧନର କିୟଦଂଶ ଖର୍ଚ୍ଚ କରିବାଟା ଧନବାନମାନଙ୍କ ପାଇଁ ସୁଯୋଗ, ଅନ୍ୟ ଦିଗରେ ତାହାର ଅଂଶବିଶେଷ ଆତ୍ମସାତ୍ କରିବା ଆୟୋଜକ ସମ୍ପ୍ରଦାୟ ଭିତରେ ଧୂର୍ତ୍ତମାନଙ୍କ ପାଇଁ ସୁଯୋଗ। 4. ପ୍ରତି ଅନୁଷ୍ଠାନ ବିଜ୍ଞାପନଦାତାଙ୍କ ପାଇଁ ସୁନ୍ଦର ମାଧ୍ୟମ। 5. କେହି କେହି କ୍ଷେତ୍ରରେ ଚିତ୍ରତାରକାମାନଙ୍କର ଫ୍ୟାନ୍ମାନଙ୍କର ଏକ ସୂକ୍ଷ୍ମ ଭୂମିକା ଥାଏ। ଏ ଲେଖକ ସେ ସମ୍ପର୍କରେ ସନ୍ଦିଗ୍ଧ ବୋଲି ତାର ବ୍ୟାଖ୍ୟା କରୁନାହିଁ। ମୋଟ ଉପରେ କିଛି କରିବାର ଅଧିକାରବୋଧ ସହ ଆମ ଭିତରେ ସମତୁଲ ଦାୟିତ୍ୱବୋଧର ବିକାଶ ଘଟିନାହିଁ। ଆମ ଆଚରଣକୁ ନିୟନ୍ତ୍ରଣ କରୁଛି ଏକ ସମବେତ ଅହଂ। ପୂଜା ଏବଂ ଉତ୍ସବର ତାତ୍ପର୍ଯ୍ୟ। ଆବାହମାନ କାଳବ୍ୟାପୀ ମଣିଷ ତାର ଅବଚେତନାରେ ଜାଣେ ଯେ ତାର ଜୀବନ ଓ ମୃତ୍ୟୁର ପଟ୍ଟଭୂମିରେ ରହିଛି ଏକ ମହାଶକ୍ତିର ଉପସ୍ଥିତି। ସେହି ଶକ୍ତି ସହ ସମ୍ପର୍କ ସ୍ଥାପନର ଏକ ଧାରା ହେଲା ପୂଜା। ପ୍ରକୃତ ପୂଜା ଭକ୍ତର ଚେତନାରେ ସମାହିତ ହେଉଥାଏ। ଯଜ୍ଞ ଏବଂ ପ୍ରତିମା ଉଦ୍ଦେଶ୍ୟରେ ଅର୍ଘ୍ୟ ପ୍ରଦାନ ସେହି ମାନସିକତାର ସ୍ଥୂଳ ରୂପ। ଏହି ପୂଜାକୁ ଉତ୍ସବର ରୂପ ଦେବା ପଶ୍ଚାତରେ ରହିଛି ଅନ୍ୟ ଏକ ଶୁଭଙ୍କର ଆଭିମୁଖ୍ୟ। ଉତ୍ସବ ବହୁ ଲୋକଙ୍କୁ ଏକତ୍ର କରେ। ଯେତେବେଳେ ସେ ଉତ୍ସବ ଦେବୀ ଦୁର୍ଗା ବା କାଳୀଙ୍କୁ କେନ୍ଦ୍ର କରି ଅନୁଷ୍ଠିତ ହୁଏ, ସେତେବେଳେ ସେ ଉତ୍ସବ ବହୁ ଲୋକଙ୍କୁ ଖାଲି ଏକତ୍ର କରିବାରେ ସୀମିତ ନ ହୋଇ ଏକ ପବିତ୍ର ବାତାବରଣରେ ମନ୍ତ୍ରୋଚ୍ଚାରଣର ସ୍ପନ୍ଦନ ଭିତରେ ସେମାନଙ୍କୁ ଏକତ୍ର କରିବା ଦ୍ୱାରା ଆମେ ସଭିଏଁ ଏକ ହିଁ ମହାଶକ୍ତି ଦେବୀରୂପୀ ଜନନୀଙ୍କ ସନ୍ତାନ, ସେହି ମହତ୍ ସତ୍ୟ ସ୍ମରଣ କରାଇଦେଇ ଆମ ଏକତା ଓ ଭ୍ରାତୃତ୍ୱକୁ ଉନ୍ନତ ପର୍ଯ୍ୟାୟକୁ ନେଇଯାଏ। ସାମ୍ପ୍ରତିକ ପରିସ୍ଥିତିରେ ନେଇଯାଏ ବୋଲି କହିବା ଅବାସ୍ତବ ହୋଇପାରେ, ନେଇଯିବା ଉଚିତ ବୋଲି କହିବା ଠିକ୍ ହେବ। ମଣିଷକୁ ତାର ଅଜାଣତରେ ଦୁଇଟି ଦୁର୍ବାର ଶକ୍ତି ପରସ୍ପର ବିପରୀତ ଦିଗକୁ ଟାଣୁଥାନ୍ତି। ଗୋଟିଏ ତାକୁ ଅନ୍ୟ ମଣିଷ ପ୍ରତି ଆକର୍ଷିତ କରୁଥାଏ, ଯେହେତୁ ମୂଳତଃ ଆମେ ସଭିଏଁ ଏକ ହିଁ ଉତ୍ସରୁ ସଞ୍ଜାତ, ଏକ ହିଁ ପରିଣତି ଦିଗରେ ଧାବମାନ। ଦ୍ୱିତୀୟଟି ତା ଭିତରେ ଅନ୍ୟ ମଣିଷ ପ୍ରତି ବିରୂପତାର ସଞ୍ଚାର କରୁଥାଏ, ପ୍ରାଗୈତିହାସିକ ପର୍ଯ୍ୟାୟରେ ଜୀବନ ସଂଗ୍ରାମ ଅବସରରେ ଆମେ ପରସ୍ପର ପ୍ରତିଯୋଗୀ ଥିଲୁଁ ବୋଲି। ଏ ଦୁଇଟିଯାକ ଦୁର୍ବାର ଶକ୍ତିର ପ୍ରକାଶ ଆମେ ଦେଖୁଁ ଆଜିର ପୂଜାପାର୍ବଣର ମୂର୍ତ୍ତି ବିସର୍ଜନ, ଶୋଭାଯାତ୍ରା ଇତ୍ୟାଦିରେ ଉପୁଜୁଥିବା ବିଚିତ୍ର ପରିସ୍ଥିତିରେ।
ମୁଁ ଅନ୍ୟମାନଙ୍କ ପ୍ରତି ଆକର୍ଷିତ ହୋଇ ଗୋଟିଏ ପୂଜାମଣ୍ଡପରେ ସମାବେଶର ଏକ ସଭ୍ୟ ହୋଇଥାଏଁ। ଅନ୍ୟମାନଙ୍କ ପ୍ରତି ପ୍ରାଗ୍ ଐତିହାସିକ ପ୍ରତିଦ୍ୱନ୍ଦ୍ୱିତାର ସଂସ୍କାର ପ୍ରତି ଆତ୍ମପ୍ରକାଶ କରେ ଅନ୍ୟ ସାହି ବା ସେ ଭିନ୍ନ ଅଞ୍ଚଳର ପୂଜାନୁଷ୍ଠାନ ସହ ତୀବ୍ର ବିରୋଧ ମାଧ୍ୟମରେ। କହିବା ବାହୁଲ୍ୟ, ପ୍ରଥମ ଦୁର୍ବାର ଶକ୍ତି ହିଁ ଆମର ସହାୟକ। ତାକୁ ହୃଦୟଙ୍ଗମ କଲେ ସମସ୍ତ ପୂଜାନୁଷ୍ଠାନକୁ ଏକ ହିଁ ଉତ୍ସବର ବିବିଧ ଅଙ୍ଗ ବୋଲି ଗ୍ରହଣ କରି ନଗରୀ, ମହାନଗରୀ ଓ ମୂଲକବ୍ୟାପୀ ଉତ୍ସବକୁ ଏକ ହିଁ ମହାଜାତୀୟ ଦିବ୍ୟାର୍ଘ୍ୟରେ ପରିଣତ କରାଯାଇପାରେ। ଏକଦା ମହାମାନ୍ୟ ତିଳକ ମହାରାଷ୍ଟ୍ରର ଗଣପତି ଉତ୍ସବକୁ ସମ୍ମିଳିତ ଜାତୀୟତାବୋଧର ଅଭିବ୍ୟକ୍ତିରେ ରୂପାୟିତ କରିବାର ଉଦ୍ୟମରେ ସଫଳ ହୋଇଥିଲେ। ଜାଣେନା, ଉତ୍ତେଜନା, ଧୂଳିଧୂମ ପ୍ରଦୂଷଣ, ପ୍ରତିଯୋଗିତା ଏବଂ ଅନର୍ଥକ ଆଡ଼ମ୍ବରର ଅକ୍ଟୋପାସ୍ ବନ୍ଧନରୁ ମୁକ୍ତ କରି ଆଜିର ଭାରତରେ ପୂଜାନୁଷ୍ଠାନକୁ ତା'ର ଯଥାର୍ଥ ମର୍ଯ୍ୟାଦା ଦେବା ସମ୍ଭବପର ହେବ କି ହେବ ନାହିଁ, ସେ ଦିଗରେ ସଭିଏଁ ଅନୁପ୍ରାଣିତ ହେବା ଭଳି ଦିଗ୍ଦର୍ଶନ କିଏ ବା ଦେଇପାରିବ? ବିସ୍ମୃତ ତାତ୍ପର୍ଯ୍ୟ। ଦୁର୍ଗାପୂଜା ବା କାଳୀପୂଜାର ତାତ୍ପର୍ଯ୍ୟ ପ୍ରାୟ ବିସ୍ମୃତ। ବିଶେଷତଃ କାଳୀପୂଜା ଅନେକଙ୍କ ପାଇଁ ଏକ ପ୍ରହେଳିକା। ଶାୟିତ ଶିବଙ୍କ ବକ୍ଷ ପରେ କାଳୀ। ଗୋଟାଏ ଗୋଡ଼ ପଶ୍ଚାତ୍କୁ ଉତ୍ଥିତ, ଅର୍ଥାତ୍ ସେ ଗତିଶୀଳା। ହଜାର ହଜାର ବର୍ଷ ତଳେ ଜଣେ ଋଷି ଯଦି ଶାଶ୍ୱତ ମହାକାଳ ଏବଂ ଗତିଶୀଳ କାଳ ବା ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ରୂପୀ ଆମର ଅଭିଜ୍ଞତାଭିତ୍ତିକ କାଳ, ଏ ଦୁଇ ଧାରଣା ଭିତରେ ସମ୍ପର୍କକୁ ନେଇ ଏକ ପରାଦୃଷ୍ଟି ଅଭିବ୍ୟକ୍ତି କରିବେ, ତେବେ ସେ ଅସୀମ ସାହସିକ ପ୍ରୟାସ ଆଉ କିଭଳି ପ୍ରତୀକାତ୍ମକ ରୂପ ନେଇପାରନ୍ତା? ଶିବ ହେଲେ ଚିରନ୍ତନ, ନିଶ୍ଚଳ, ଶୁଭ୍ର ମହାକାଳ। ଶୁଭ୍ରତା ସବୁ ରଙ୍ଗର ସମାହାର ହେଲା ପ୍ରାୟ ତାଙ୍କ ଅନ୍ତର୍ଭୁକ୍ତ ଅତୀତ, ବର୍ତ୍ତମାନ ତଥା ଭବିଷ୍ୟତ। ତାଙ୍କ ଉପରେ ଗତିରତ କାଳୀ, ଯିଏ ଚଳମାନ ସମୟର ପ୍ରତୀକ। ତାଙ୍କ ରୂପ ଅନ୍ଧକାର। ଯେହେତୁ ପରମୁହୂର୍ତ୍ତରେ କ'ଣ ହେବ ଆମେ ସେ ସମ୍ପର୍କରେ ଅଜ୍ଞ। ଗୋଟାଏ ପାଦ ପଛକୁ ଉନ୍ନୀତ। ସେ ଅତୀତକୁ ଛାଡ଼ି ଭବିଷ୍ୟତ ଅଭିମୁଖେ ଉନ୍ମୁଖ। ବର୍ତ୍ତମାନ ବୋଲି କିଛି ନାହିଁ। ଶବ୍ଦଟି କେଡ଼େ ଚମତ୍କାର, କେଡ଼େ ଅଶେଷ ତାତ୍ପର୍ଯ୍ୟରେ ଭରା। ବର୍ତ୍ତମାନ ଅର୍ଥାତ୍ ଆବର୍ତ୍ତିତ ମୁହୂର୍ତ୍ତ। ଏଇ ମୁହୂର୍ତ୍ତ ମଧ୍ୟ ତତ୍କ୍ଷଣାତ୍ ଭବିଷ୍ୟତରେ ପରିଣତ। ମହାକାଳ ଏବଂ କାଳ ଭିତରେ ସମ୍ପର୍କର ଏହି ପ୍ରତୀକାତ୍ମକ ରୂପାୟନକୁ ବ୍ୟାଖ୍ୟା କରିବାର ଅସାମର୍ଥ୍ୟ ଭିତରୁ ଜାତ ଗୋଟାଏ ଯୋଡ଼ାଏ ଉଦ୍ଭଟ କାହାଣୀ। ତାହା ସତ୍ତ୍ୱେ ଆପାତ ଦୃଷ୍ଟିରେ ଅସ୍ୱାଭାବିକ ସେ ରୂପର ବିଭୂତି ଅତୁଟ ରହିଛି। ଅଜ୍ଞାନ ବିପଦ। ଏ ସମ୍ପର୍କରେ କିଛି କହିବା ଏ ଲେଖକର ଔଦ୍ଧତ୍ୟ ହୋଇପାରେ। ତଥାପି ଯେହେତୁ କଥାଟି ନିର୍ଭୁଲ ବୋଲି ଲେଖକର ଉପଲବ୍ଧି, ସେ ତାକୁ ପ୍ରକାଶ କରୁଛି। ପୂଜା ଉତ୍ସବ ନାମରେ ଭକ୍ତି ବିରହିତ ସମାରୋହ, ଉତ୍ତେଜନା ଓ କୌଣସି କୌଣସି କ୍ଷେତ୍ରରେ ଉତ୍ପାତ, ଏସବୁ ସାମୟିକ ବିଭ୍ରାଟ। କିନ୍ତୁ ପ୍ରକୃତ ବିପଦ ଅନ୍ୟ ସ୍ତରରେ ଏବଂ ସେ ବିପଦ ଆମର ସଚରାଚର ବୋଧଶକ୍ତି ଦ୍ୱାରା ସ୍ୱୀକୃତ ନୁହେଁ। ଏବଂ ସେ ବିପଦ ଆମର ସଚରାଚର ବୋଧଶକ୍ତି ଦ୍ୱାରା ସ୍ୱୀକୃତ ନୁହେଁ। ତାହା ହେଲା, ଯେତେବେଳେ ଅତ୍ୟନ୍ତ ଶକ୍ତିଶାଳୀ ଦେବୀ ଆରାଧନା ମନ୍ତ୍ର ପାଠ କରାଯାଇ ବାତାବରଣରେ ଏକ ସୂକ୍ଷ୍ମ ତରଙ୍ଗ ସୃଷ୍ଟି କରାଯାଏ ଏବଂ ପରେ ପରେ ଅତ୍ୟନ୍ତ ଅର୍ବାଚୀନ ଏବଂ ବାତାବରଣରେ ବିଶୃଙ୍ଖଳ ଓ ନିମ୍ନ ମାନସିକତାକୁ ଉଦ୍ରେକ କଲା ଭଳି ଗୀତବାଦ୍ୟର ଝଙ୍କାର ସେ ସୂକ୍ଷ୍ମ ତରଙ୍ଗର ମୁକାବିଲା କରେ, ସେତେବେଳେ ଏମିତି ଏକ ଅତୀନ୍ଦ୍ରିୟ ବିଭୀଷିକାର ଭୂମିକା ପ୍ରସ୍ତୁତ ହୋଇଯାଏ, ଯାହାର ପ୍ରଭାବ ପ୍ରକୃତି ତଥା ମାନବ ପ୍ରକୃତି ଉପରେ ଏବଂ ଆମ ସାମୂହିକ ଭବିତବ୍ୟ ଉପରେ ଭୟାବହ ହୁଏ। ବିଜ୍ଞାନ, ସମାଜ ବିଜ୍ଞାନ ଏବଂ ଗତାନୁଗତିକ ମନସ୍ତତ୍ତ୍ୱ ଏହା ସ୍ୱୀକାର କରୁ ବା ନ କରୁ, ଏହା ଅତୀନ୍ଦ୍ରିୟ ବିଜ୍ଞାନର ଏକ ଅଦମ୍ୟ ବାସ୍ତବତା। ଅଳମତି ବିସ୍ତରଣେ। ମନୋଜ ସୃଜନୀ ସମଗ୍ର ଦଶମ ଖଣ୍ଡ।